ଆଜି ବିଶେଷ କରିକି ବେପାର ବାଣିଜ୍ୟ ଉପରେ ବେସ୍ କରିକିରି, ଆପଣଙ୍କର ଜିଏସ୍ଟିକୁ ବେସ୍ କରିକିରି ଏ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି, କିଛି ବ୍ୟବସାୟିକ ଅନୁଷ୍ଠାନ ମାନେ ଆନ୍ଦୋଳନ କରିଛନ୍ତି, ତାହାର ପ୍ରଭାବ ବିଶେଷ କିଛି ଆଜି ଆମ ଓଡ଼ିଶାରେ ପଡ଼ିନାହିଁ। ଯଦିଓ କିଛି ଜାଗାରେ ଦୋକାନ ବଜାର ବନ୍ଦ ଅଛି, କିନ୍ତୁ ଜିଏସ୍ଟି ଗୋଟେ ଏମିତି କେନ୍ଦ୍ର ସରକାର ଆଣିଛନ୍ତି, ବାସ୍ତବରେ ଜିଏସ୍ଟି ଏ ସମସ୍ତ ଟାକ୍ସକୁ ସିଏ ଗୋଟିଏ ଆକାରରେ ଏବଂ ଥରଟେ ସେ ଦେବ। ଏଣୁକରି ତାଙ୍କୁ ଗୋଟିଏ ଡିପାର୍ଟମେଣ୍ଟରୁ, ମାନେ କଞ୍ଚା ମାଲରୁ ଫିନିଶ ପ୍ରଡକ୍ଟ ପର୍ଯ୍ୟନ୍ତ ପ୍ରତିଟି ସ୍ତର ବାଇ ସ୍ତର ତାକୁ ସେ ଟାକ୍ସ ଦେବା ପାଇଁ ପଡ଼ୁଥିଲା, କର ଦେବା ପାଇଁ ପଡ଼ୁଥିଲା। ଆଜି ଜିଏସ୍ଟିଟାକୁ ପୁଣି ଆପଣ ଯେତେ ସ୍ଲାବ୍ ଅଛି ଆପଣ ଦେଖନ୍ତୁ, ତାକୁ ଧୀରେ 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 ଅତି ସରଳ କରି ସରଳୀକରଣ କରିକିରି ଆଜି ବହୁତ ସାଧାରଣ ସ୍ତରକୁ ଆଜି ପହଞ୍ଚି ଆସିଛି। ଏଣୁ ପ୍ରକୃତରେ ଯିଏ ଟାକ୍ସ ଫାଙ୍କେ ନାହିଁ, ଯିଏ ପ୍ରକୃତରେ ଆୟ ଯେତିକି ତାର କରେ ସେଇ ଅନୁସାରେ ଯିଏ ଟାକ୍ସ ଦିଏ, ସିଏ ତା ପାଇଁ ବହୁତ ଭଲ ଏବଂ ସମସ୍ତେ ଭଲ କହୁଛନ୍ତି। କିଛି ଏଥିରେ ଯେଉଁମାନେ କି ଆପଣଙ୍କର ଆନ୍ଦୋଳନଜୀବୀ ଯାହାକୁ କୁହାଯାଏ, ସେଇଭଳିଆ କିଛି ଲୋକଙ୍କ ମାଧ୍ୟମରେ ଏ ଆନ୍ଦୋଳନ ଚାଲିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ସଫଳ ହେବ ନାହିଁ।